ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଷ୍ଟଫିଂ ବାଲା ମସଲା ବାଇଗଣ ବନେଇବାକୁ ଯାଉଛି, ଯାହାକି ବହୁତ ଟେଷ୍ଟି ହୋଇଥାଏ ଖାଇବା ପାଇଁ, ଆଉ ଏଇଟା ବହୁତ ସିମ୍ପଲ୍ ଆଉ ଇଜି ୱେରେ ପ୍ରିପେୟାର ହୋଇଯାଇଥାଏ। ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରିବେ, ଆପଣଙ୍କୁ ବହୁତ ପସନ୍ଦ ଆସିବ। ଭିଡ଼ିଓଟିକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତାହେଲେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଫ୍ରେଣ୍ଡସ୍, ଦେଖନ୍ତୁ, ଆମକୁ ମସଲା ବାଇଗଣ ବନାଇବା ପାଇଁ ଏଇସବୁ ସାମଗ୍ରୀର ଆବଶ୍ୟକ ଅଛି। ଏଇଠି ମୁଁ 400 ଗ୍ରାମ ଛୋଟ ସାଇଜ୍ର ବାଇଗଣ ନେଇଛି। ଆମକୁ ମସଲା ବାଇଗଣ ପାଇଁ ଏଇଭଳିଆ ବାଇଗଣ ହିଁ ଆବଶ୍ୟକ, ଛୋଟ ଛୋଟ। 50 ଗ୍ରାମ ବାଦାମକୁ ମୁଁ ଫ୍ରାଏ କରି ଏମିତି ଗ୍ରାଇଣ୍ଡ କରି ନେଇଛି। 2ଟି ବଡ଼ ପିଆଜର ପେଷ୍ଟ ନେଇଛି, ଗୋଟେ ବଡ଼ ଟମାଟୋ ପ୍ୟୁରି ନେଇଛି, ହାଫ୍ ଚାମଚ ଜିରା ନେଇଛି, 2 ଚାମଚ ଅଦା ରସୁଣ ପେଷ୍ଟ ନେଇଛି, ଗୋଟେ ବଡ଼ ଚାମଚ ଲଙ୍କା ଗୁଣ୍ଡ ନେଇଛି, ଗୋଟେ ଚାମଚ ଜିରା ଗୁଣ୍ଡ, ହାଫ୍ ଚାମଚ ଧନିଆ ପାଉଡ଼ର, ହାଫ୍ ଚାମଚ ଗରମ ମସଲା, ହାଫ୍ ଚାମଚ ହଳଦୀ ପାଉଡ଼ର, ଲୁଣ ନେଇଛି ସ୍ୱାଦ ଅନୁସାରେ, କିଛି କଟା ଧନିଆ ପତ୍ର ନେଇଛି ଆଉ ତେଲ ନେଇଛି 4-5 ଚାମଚ। ତ ପ୍ରଥମେ ଷ୍ଟଫିଂ ମସଲା ବାଇଗଣ ପାଇଁ ଆମେ ପ୍ରଥମେ ବାଇଗଣ ସବୁକୁ କାଟି ନେବା। ତ ଦେଖନ୍ତୁ, କାଟିବା ପ୍ରୋସେସ୍କୁ ପ୍ରଥମେ ତା'ର ବଙ୍କିକୁ ଟିକେ ଏମିତି କାଟିଦେବା। ତାପରେ ଆମେ ଏମିତି ଦୁଇ ଫାଳ ହିସାବରେ କାଟିବା, କିନ୍ତୁ ତା'ର ମୁଣ୍ଡିଟା ଲାଗିଥିବ। ଚେକ୍ କରିନେବା ଯେମିତି ଭିତରେ ଯେମିତି ଖରାପ ନଥିବ। ପୁଣି ଏପଟ ସାଇଡ଼୍ରୁ ଆଉ ଥରେ କାଟି ନେବା କ୍ରସ୍ କରିଲା ଭଳି। ଦେଖନ୍ତୁ, ଏଇଭଳି ଏକ୍ସ ଯେମିତି ଆକାରରେ ଆମେ କାଟି ନେବା, ସେଇଭଳି ସେମ୍ ପ୍ରୋସେସ୍ରେ ଆମେ ସବୁ ବାଇଗଣକୁ କାଟି ନେବା। ଆମେ ମସଲା ଦେବା ବାଇଗଣ ଭିତରେ, ତେଣୁ ତା'ର ଷ୍ଟ୍ରିମ୍କୁ କାଟିବାନି। ଦେଖନ୍ତୁ, ଏଇଠି ଆମେ ସବୁତକ ବାଇଗଣ କାଟି ନେଇଛେ। ଏବେ ଆମେ ଏହା ପାଇଁ ମସଲା ପ୍ରିପେୟାର କରିବା। ତ ଗୋଟିଏ ପ୍ଲେଟ୍ରେ ମୁଁ ଏଇଠି ନେଇ ନେଇଛି ବାଦାମ ପାଉଡ଼ର, ତା ସହିତ ହଳଦୀ ଗୁଣ୍ଡ ଦେଇଦେଉଛି, ଜିରା ଗୁଣ୍ଡ, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, ଗରମ ମସଲା, ଲୁଣ ସ୍ୱାଦ ଅନୁସାରେ। ଏସବୁକୁ ପକାଇ ଆମେ ଭଲ ଭାବେ ମିକ୍ସ କରିନେବା। ଏବେ ଆମେ ବାଇଗଣରେ ଷ୍ଟଫିଂ ଭରିବା। ବାଇଗଣ ସବୁକୁ ପାଣିରୁ ବାହାର କରିନେବା ଆଉ ଭଲ ଭାବେ ଏହା ଭିତରେ ମସଲା ଷ୍ଟଫିଂ ଦେଇଦେବା। ଦେଖନ୍ତୁ, ଭଲ ଭାବେ ମସଲା ଦେବା ଯେମିତି ପୁରା ଭଲସେ ହେଇଯିବ। ଦେଖନ୍ତୁ, ଗୋଟେ ବାଇଗଣ ହେଇଯାଇଛି। ଏଇଭଳି ସେମ୍ ପ୍ରୋସେସ୍ରେ ଆମେ ସବୁତକ ବାଇଗଣ ଷ୍ଟଫିଂ ଭରି ନେବା। ଦେଖନ୍ତୁ, ଏଇଠି ସବୁତକ ବାଇଗଣ ଫ୍ରାଏ ପାଇଁ ରେଡ଼ି ହେଇଯାଇଛି। ଏବେ ଯେଉଁ ମସଲା ବଳିଲା ଏହାକୁ ଆମେ ମସଲାରେ ୟୁଜ୍ କରିବା। ତ ବାଇଗଣ ସବୁକୁ ଆମେ ଏବେ ଫ୍ରାଏ କରିବା। ଗ୍ୟାସ୍ରେ ମୁଁ କରେଇ ଗରମ କରିନେଇଛି, 2 ଚାମଚ ତେଲ ଦେଇଦେବା। ଏବେ ଆମେ ଗୋଟେ ଗୋଟେ କରି ବାଇଗଣ ସବୁକୁ ଫ୍ରାଏ କରିନେବା। ବାଇଗଣକୁ ଆମେ ହାଫ୍ କୁକ୍ କରିବା। ଦେଖନ୍ତୁ, ଏଇଠି ତେଲ ଗରମ ହେଇ ଆସିଲାଣି, ବାଇଗଣ ଦେଇଦେବା। ଆଉ ଏହାକୁ କଭର୍ ଲଗାଇ ଲୋ ଫ୍ଲେମ୍ରେ ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, 2-3 ମିନିଟ୍ ପରେ ଆମେ ଏହାକୁ ଟିକେ ଓଲଟି ଦେବା, ଯେମିତି ଆରପଟ ସାଇଡ଼୍ ମଧ୍ୟ ଟିକେ ଫ୍ରାଏ ହେଇଯିବ। ପୁଣି ଆଉ ଥରେ କଭର୍ କରି ଆମେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। ଏଠି 2-3 ମିନିଟ୍ ହୋଇଯାଇଛି, ବାଇଗଣ ଆମର ହାଫ୍ ଫ୍ରାଏ ହୋଇଯାଇଛି। ଏବେ ଏହାକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ତ ଏବେ ଏହାକୁ ଆମେ ସାଇଡ଼୍ କରିଦେବା ଆଉ ମସଲା ବନେଇବା ପ୍ରୋସେସ୍କୁ ଯିବା। ତ ସେମ୍ କରେଇରେ ମୁଁ 2-3 ଚାମଚ ତେଲ ନେଇ ନେଉଛି। ତେଲ ଭଲ ଭାବେ ଗରମ ହୋଇଗଲେ ଆମେ ଏଥିରେ ଜିରା ଦେଇଦେବା। ଦେଖନ୍ତୁ, ଜିରା ଟିକେ ଫୁଟି ଆସିଲାଣି। ଏବେ ଏଥିରେ ଆମେ ହଳଦୀ ପାଉଡ଼ର ଆଉ କାଶ୍ମୀରୀ ଲାଲ ମିର୍ଚ ପାଉଡ଼ର ଦେଇଦେବା, ଯାହାଦ୍ୱାରା କରିର କଲର୍ ଭଲ ଆସିବ। ଲୋ ଫ୍ଲେମ୍ରେ ଏହାକୁ ଆମେ ଟିକେ ସମୟ ମିଶାଇ ନେବା। ଏବେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେବା।
ମିଶାଇ ନେବା ଭଲ ଭାବେ। ପିଆଜ ପେଷ୍ଟ ମଧ୍ୟ ଦେଇଦେବା। ଏହାକୁ ଆମେ ଲୋ ମିଡ଼ିୟମ୍ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଦେଖନ୍ତୁ, ଏବେ 2-3 ମିନିଟ୍ ପରେ ପେଷ୍ଟ ଟିକେ ଫ୍ରାଏ ହେଇଗଲାଣି। ଏବେ ଆମେ ଟମାଟୋ ପେଷ୍ଟ ଦେଇଦେବା, ମିଶାଇ ନେବା ଭଲ ଭାବେ। ଏବେ ଏହାକୁ କଭର୍ କରି 2-3 ମିନିଟ୍ କୁକ୍ କରିନେବା। ଦେଖନ୍ତୁ, 2-3 ମିନିଟ୍ ପରେ ଦେଖିବା ମସଲା ଆମର ଭଲ ଭାବେ କୁକ୍ ହୋଇଗଲାଣି। ଏବେ ଏଥିରେ ଆମେ ଯେଉଁ ବାଦାମ ପାଉଡ଼ର ରଖିଥିଲେ ସେଇଥିରୁ 2 ଚାମଚ ଦେଇଦେବା, ମିଶାଇ ନେବା ଭଲ ଭାବେ। ଧନିଆ ପତ୍ର କିଛି ଦେଇଦେବା ମସଲାରେ, ଯାହାଦ୍ୱାରା ମସଲାର ଭଲ ସ୍ମେଲ୍ ଆସିବ। ମିଶାଇ ନେବା। ଏବେ ଆମେ ଏଥିରେ ଫ୍ରାଏ କରି ରଖିଥିବା ବାଇଗଣ ସବୁକୁ ଦେଇଦେବା ଆଉ ଭଲ ଭାବେ ମିଶାଇ ନେବା, ଯେମିତି ମସଲାରେ ବାଇଗଣ ଭଲ ଭାବେ କୋଟିଂ ହେଇଯିବ। କିଛି ସମୟ ଏହାକୁ ଆମେ ମସଲା ସହିତ ଫ୍ରାଏ କରିନେବା। ଏବେ ଏଥିରେ ଆମେ ପାଣି ଦେଇଦେବା। ମୁଁ ଏଇଠି ହାଫ୍ ଗ୍ଲାସ୍ ପାଣି ଦେଉଛି। ଆପଣଙ୍କୁ ଯଦି ବେଶୀ ପତଳା ଗ୍ରେଭି ଦରକାର ଥିବ, ତାହେଲେ ଆପଣ ଆଉ ଟିକେ ପାଣି ଦେବେ। ହଁ, ଏଇଠି ମୁଁ ହାଲକା ଉଷୁମ ପାଣି ଦେଉଛି, ପୁରା ଥଣ୍ଡା ପାଣି ଦେବାନି। ତ ଦେଖନ୍ତୁ, ପାଣି ଦେବା ମାତ୍ରେ ହିଁ ଆମର ଗ୍ରେଭି ଫୁଟିବାକୁ ଲାଗିଲାଣି। ଏହାକୁ କଭର୍ କରି ଆମେ 5-7 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ତ 5-7 ମିନିଟ୍ ପରେ କଭର୍ ଖୋଲିବା। ବାଇଗଣକୁ ଏମିତି ଟିକେ ଓଲଟି ଦେବା, ଯାହାଦ୍ୱାରା ବାଇଗଣ ଦୁଇ ସାଇଡ଼ରୁ ଭଲ ଭାବେ ସିଝିଯିବ। ବାଇଗଣ ତ ଆମର ହାଫ୍ କୁକ୍ ଥିଲା। ଏହାକୁ ପୁଣି ଥରେ କଭର୍ କରି ଆମେ ଆଉ 5-7 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିବା। ଦେଖନ୍ତୁ, ଏଇଠି 5-7 ମିନିଟ୍ ପରେ ଦେଖିବା ବାଇଗଣ ଆମର ଭଲ ଭାବେ ସିଝି ଆସିଲାଣି। ଆପଣ ଛୁରୀ ସାହାଯ୍ୟରେ ଚେକ୍ କରିପାରିବେ ବାଇଗଣ ସଫ୍ଟ ହେଲାଣି କି ନାହିଁ। ତ ଏଇଠି ବାଇଗଣ ଭଲ ଭାବେ ସିଝି ଯାଇଛି, ଗ୍ରେଭି ମଧ୍ୟ ଠିକ୍ ହେଇଯାଇଛି। ଏଇଠି ଆମେ ଗରମ ମସଲା ଦେଇଦେବା, ଧନିଆ ପତ୍ର ଦେଇଦେବା। ଏବେ ଗ୍ୟାସ୍କୁ ଆମେ ବନ୍ଦ କରିଦେବା। ଆଉ ଲୁଣ ମୁଁ ମସଲାରେ ଦେଇଥିଲି, ବାଦାମ ପକାଇଲା ବେଳେ ଏକାବେଳେ ଲୁଣ ଦେଇ ଦେଇଥିଲି, ତେଣୁ ମୋତେ ଆଉ ଲୁଣ ଦରକାର ଲାଗିଲାନି। ଆପଣ ଟେଷ୍ଟ କରି ଟେଷ୍ଟ ଅନୁଯାୟୀ ଯଦି ଲୁଣ ଲାଗିବ ତାହେଲେ ଆପଣ ଲୁଣ ଦେଇପାରିବେ। ଦେଖନ୍ତୁ, କେତେ ସୁନ୍ଦର କଲର୍ ଆସିଛି। ଏହାକୁ ଆମେ ଗୋଟିଏ ବାଉଲକୁ ବାହାର କରିନେବା। ଏହି ସବଜି ବହୁତ ଟେଷ୍ଟି ଲାଗିଥାଏ, ଆପଣ ଏହାକୁ ନିଶ୍ଚିତ ଟ୍ରାଏ କରନ୍ତୁ। ଏହାକୁ ଆପଣ ଗରମା ଗରମ ଭାତ, ରୁଟି, ପରଟା ସହିତ ନେଇପାରିବେ। ମୁଁ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ବହୁତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଥିବା ରେଡ଼୍ କଲର୍ର ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଦେଖା ହେବି ଗୋଟିଏ ନୂଆ ରେସିପି ସହିତ। ରହୁଛି, ନମସ୍କାର।